ଶୁଭ ସକାଳ। ଚାଲନ୍ତୁ ଆଜି ଚତୁର୍ଥ ଶ୍ରେଣୀର ସାମାଜିକ ବିଷୟର ଦ୍ୱିତୀୟ ଅଧ୍ୟାୟକୁ ଆରମ୍ଭ କରିବା। ଆମର ଦ୍ୱିତୀୟ ଅଧ୍ୟାୟରେ ଅଛି ବିପର୍ଯ୍ୟୟ ଓ ସୁରକ୍ଷା। ଏହି ବିଷୟଟିକୁ ଆରମ୍ଭ କରିବା। ବିପର୍ଯ୍ୟୟ କହିଲେ କୌଣସି ଏକ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ବିପର୍ଯ୍ୟୟର କେତେ ଗୁଡ଼ିଏ ଫଟୋଚିତ୍ର ଆମେ ଦେଖିଦେବା, ଏହାକୁ ଆମେ ଅଧିକ ମନେ ରଖିବା ପାଇଁ। ମଣିଷମାନଙ୍କ ଦ୍ୱାରା ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଘଟିଥାଏ, ସେଗୁଡ଼ିକ ହେଉଛି ଘର ପଡ଼ି ଏବଂ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଏହା ବ୍ୟତୀତ ଅନେକ ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକ ରହିଛି। ଚାଲନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ବିଷୟରେ ଜାଣିବା। ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଯେଉଁଗୁଡ଼ିକ ପ୍ରାକୃତିକ କାରଣରୁ ହୋଇଥାଏ, ସେଗୁଡ଼ିକ ହେଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଇତ୍ୟାଦି। ଚାଲନ୍ତୁ ସେଇ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମଧ୍ୟରୁ ଅଂଶୁଘାତ ବିଷୟରେ ଜାଣିବା। ଅଂଶୁଘାତ କାହାକୁ କୁହାଯାଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି।